ଜୀବନରେ ଯଦି କିଛି ଜିନିଷ ହରାଇବାକୁ ପଡ଼େ ନା, ତେବେ ଏଇ ଦୁଇଟି କଥା ମନେ ରଖିବେ। ପ୍ରଥମ କଥା ହେଲା, ଯାହା ହରେଇଲ ନା, ସେଥିପାଇଁ କେବେ ଦୁଃଖ ପ୍ରକାଶ କରିବ ନାହିଁ। ଆଉ ଦ୍ୱିତୀୟ କଥା ହେଲା, ଯାହା ତୁମେ ପାଇଲ ବା ଯାହା ତୁମ ପାଖରେ ଅଛି, ତାହା କାହାଠାରୁ ବି କମ୍ ନୁହେଁ। ଯାହା ତୁମ ପାଖରେ ନାହିଁ ନା, ହୋଇପାରେ ତୁମ ଦୁର୍ଭାଗ୍ୟ ଅଟେ, କିନ୍ତୁ ଯାହା ତୁମ ପାଖରେ ଅଛି ନା, ତାହା ହିଁ ତୁମ ସୌଭାଗ୍ୟ ଅଟେ। ଆଉ ବନ୍ଧୁ, ଯେଉଁ ରାସ୍ତାରେ ଆପଣ ଏକୁଟିଆ ରହିଯାଉଛନ୍ତି ନା, ତେବେ ବୁଝିଯାଆନ୍ତୁ କି ଆପଣ ଠିକ୍ ରାସ୍ତାରେ ଚାଲୁଛନ୍ତି ବୋଲି। କାହିଁକି ନା ସତ୍ୟର ରାସ୍ତାରେ କେହି ବି ସାଥିରେ ରହିନଥାନ୍ତି। ଖୁସିରେ ରହିବାକୁ ହେଲେ ନା, ଯେଉଁଟା ଆତ୍ମା କହୁଛି ସେଇ କାମ କର। ଦୁନିଆର କଥାକୁ କେବେ ବି ଭୟ କର ନାହିଁ, କାହିଁକି ନା ଦୁନିଆ କେବଳ କହିଥାଏ, କେବେ ବି କିଛି ଦେଇନଥାଏ। ଆଉ ବନ୍ଧୁ, ଜୀବନରେ ଏହି ଦୁଇଟି ଗୁଣକୁ ସବୁବେଳେ ନିଜ ପାଖରେ ରଖିବାକୁ ଚେଷ୍ଟା କର, କାରଣ ଏହି ଦୁଇଟି ଗୁଣ ବହୁତ କାମରେ ଆସିଥାଏ। ପ୍ରଥମ ହେଲା ନୀରବ ରହିବା, କାରଣ ନୀରବତା ଠାରୁ ବଡ଼ ଉତ୍ତର ଏ ସଂସାରରେ ଆଉ କିଛି ନାହିଁ। ଆଉ ଦ୍ୱିତୀୟଟି ହେଲା କ୍ଷମା କରିବା, କାରଣ କ୍ଷମା କରିବା ଲୋକଠାରୁ ବଡ଼ ହୃଦୟବାନ ଏ ସଂସାରରେ ଆଉ କେହି ନାହିଁ। ଜୀବନରେ କେବେ ବି ବନ୍ଧୁ, ଏହି ଚାରୋଟି ଜିନିଷ ଭାଙ୍ଗିବାକୁ ଚେଷ୍ଟା କରିବେ ନାହିଁ: ବିଶ୍ୱାସ, ସମ୍ପର୍କ, ଶପଥ ଆଉ ହୃଦୟ। କାରଣ ଏସବୁ ଭାଙ୍ଗିଲେ ନା କିଛି ଶବ୍ଦ କରିନଥାନ୍ତି, କିନ୍ତୁ ବହୁତ ଆଘାତ ଦିଅନ୍ତି। ବନ୍ଧୁ, କ୍ରୋଧ ମଣିଷ ପାଖକୁ ବହୁତ କମ୍ ସମୟ ପାଇଁ ଆସିଥାଏ, କିନ୍ତୁ ସେଇ କମ୍ ସମୟ ଭିତରେ ନା ସବୁ ସମ୍ପର୍କକୁ ନଷ୍ଟ ଭଷ୍ଟ କରିଦେଇଥାଏ। ସେଥିପାଇଁ ବନ୍ଧୁ, କ୍ରୋଧ ଠାରୁ ଟିକେ ଦୂରେଇ ରହିବାକୁ ଚେଷ୍ଟା କରିବେ। ଆଉ ବନ୍ଧୁ, ଗଛରୁ ଖସୁଥିବା ପତ୍ର ନା ଗୋଟିଏ ଶିକ୍ଷା ଦେଇ ଯାଇଥାଏ। ଯେତେବେଳେ ଆପଣ ବୋଝ ହୋଇଯିବେ ନା, ସେତେବେଳେ ଆପଣଙ୍କ ନିଜ ଲୋକ ହିଁ ଆପଣଙ୍କୁ ଛାଡ଼ି ଚାଲିଯିବେ। ରାସ୍ତା କେବେ ବି ସିଧା ହୋଇନଥାଏ, କିଛି ସମୟ ଗଲା ପରେ ନା ମୋଡ଼ ନିଶ୍ଚୟ ଆସିଥାଏ। ଠିକ୍ ସେହିପରି ଆମ ଜୀବନଟା ବି ରାସ୍ତା ପରି ଅଟେ। ଖାଲି ଧୈର୍ଯ୍ୟର ସହ ଆଗକୁ ବଢ଼ିବା ଆବଶ୍ୟକ। ଭଲ ସମୟ ନିଶ୍ଚୟ ଆସିବ। ଯଦି ଏ ଦୁନିଆରେ ବଞ୍ଚିବାର ଅଛି ନା, ତେବେ କଷ୍ଟ ତ ନିଶ୍ଚୟ ହେବ। ନହେଲେ ମରିବା ଲୋକଙ୍କୁ ତ ଜଳେଇବା ପରେ ବି କିଛି ଅନୁଭବ ହୋଇନଥାଏ। କଷ୍ଟ ମଣିଷକୁ ପରିବର୍ତ୍ତନ କରିଥାଏ, କଷ୍ଟ ମଣିଷକୁ ଶକ୍ତିଶାଳୀ କରେ। ପ୍ରତିଟି କଷ୍ଟର ଅଭିଜ୍ଞତା ହିଁ ଆମ ପାଇଁ ଏକ ନୂତନ ଶିକ୍ଷା ନେଇ ଆସିଥାଏ। ଆଉ ବନ୍ଧୁ, ଏ ଜୀବନରେ ଆସୁଥିବା ସମସ୍ୟାକୁ ନା କେବେ ବି ଡରିବେ ନାହିଁ, ବରଂ ସମସ୍ୟାକୁ ଡରାଅ। କାରଣ ଜୀବନ ସରିଯାଏ, କିନ୍ତୁ ଜୀବନରୁ ସମସ୍ୟା କେବେ ବି ସରେ ନାହିଁ। ସେଥିପାଇଁ ବନ୍ଧୁ, ଯଦି ସମସ୍ୟାକୁ ଡରିବ ନା, ସମସ୍ୟା ତୁମ ପିଛା ଛାଡ଼ିବ ନାହିଁ। ଶେଷରେ ଏଇ କଥା ମନେ ରଖିବେ, ବିଜୟୀ କେବେ ସେ ନୁହେଁ ଯିଏ ତା ଜୀବନରେ ହାରି ନାହିଁ। ବିଜୟୀ କେବେ ସେ ନୁହେଁ ଯିଏ ତା ଜୀବନରେ କେବେ ହାରି ନାହିଁ। ପ୍ରକୃତ ବିଜୟୀ ତ ସିଏ, ଯିଏ ହାରିବା ପରେ ବି ଜିତିବା ପାଇଁ ଚେଷ୍ଟା ଜାରି ରଖେ।